ନମସ୍କାର, ଆମେ ବୃନ୍ଦାବନ ମେହେର, ମ୍ୟୁଜିକ ଡିରେକ୍ଟର। ଆପଣମାନଙ୍କର ଲାଗି ସମସ୍ତଙ୍କ ଲାଗି ଗୋଟେ ଖୁସିର ଖବର। ବର୍ତ୍ତମାନ ଆମେ MS studio ଡୁଙ୍ଗରିପାଲିରେ ଅଛୁ। ବହୁତ ସୁନ୍ଦର ବେହତରିନ ଗୋଟେ ଗୀତଟେ ଆମେ ଡଣ ଗୀତଟେ ମାନେ ରେକର୍ଡିଂ କରୁ, ଢୁଲିଆ ମାମୁ ପାର୍ଟ 2। ଢୁଲିଆ ମାମୁ ପାର୍ଟ 1 ର ଅପୂର୍ବ ସଫଳତା ଦେଇଥିଲେ ଆପଣମାନେ। PNM music production release ହେଇଥିଲା, 1 ମିଲିୟନର ଉର୍ଦ୍ଧ୍ୱ ଆପଣମାନେ ଦେଖି ସାରିଲେନ, ଆଗାମୀ ଦିନରେ ବି ଦେଖିବେ। ଆଉ ଇ ପାର୍ଟ 1 ଅପୂର୍ବ ସଫଳତା ପରେ ପାର୍ଟ 2 ଆସୁଛେ। କେନ୍ ଚ୍ୟାନେଲରେ କେବେ ଆସବା ଆପଣ ଅନୁସନ୍ଧାନ କରୁନ୍। ଯେ ଗାଇଛନ୍ ସେ ମୋର ପାଖେ ଅଛନ୍, ଆପଣ ସମସ୍ତଙ୍କ ପ୍ରିୟର ରାଧା, ଦିଲ ଜିଗର ଜାନରେ ରାଜ କରୁଥିବା ଜଣେ ସଫଳ ଗାୟିକା ମିସ୍ ରିଙ୍କି ବାଗ ବର୍ତ୍ତମାନ ଗୀତକେ ଗାଇଛନ୍। କୃଷ୍ଣ ରାଧାର ଯେ ସ୍ନେହ ବାତ୍ସଲ୍ୟ ପ୍ରେମଲୀଳା ନିଶ୍ଚିତ ଭାବରେ ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଛାତିରେ ଟଚ୍ କରସି। ଆଉ ଇ ଗୀତ ଲାଗି, ଇ ଡଣ ଲାଗି ଆମର ପଶ୍ଚିମ ଓଡ଼ିଶା ବହୁତ ନାଁ କରିଛେ। ଡଣର ମାଧୁର୍ଯ୍ୟତାକୁ ସମସ୍ତେ ବଜାୟ ରଖମା। ଡଣ କଳାକାର ହଉ, ଦର୍ଶକ ମାନେ ସମସ୍ତେ ଏକ ହେଇକରି ଡଣର ମହାନତାକୁ ଆମେ ଉଚ୍ଚ ଦିଗକେ ପହଞ୍ଚାମା ବୋଲି ମୋର ଆଶା। ତେବେ ଆସୁନ୍, ଆଉ ଟିକେ ଝଲକ ଆପଣଙ୍କୁ ମେଲୋଡି ଦେଖୁଛୁ। ବର୍ତ୍ତମାନ ଆମେ ଡୁଙ୍ଗରିପାଲିରେ ଏଟା ବର୍ତ୍ତମାନ ଅଛୁ ରେଷ୍ଟୁରାଣ୍ଟରେ। ଆଜି ରେକର୍ଡିଂ ଆସିଥିଲୁ। ଚାରିଟା ଗୀତ ହେଲା, ଯଶବନ୍ତ କୁମାର ଆଉ ରିଙ୍କି ବାଗ। ଆପଣ ଜାଣିଛ ଡଣର ସମସ୍ତଙ୍କ ପ୍ରିୟ ରାଧା ସେମାନେ। ଆଉ ଗୋଟେ ଢୁଲିଆ ଆମ ପାର୍ଟ 2 ହେଲା, ରିଙ୍କି ବାଗ ହେଇଛନ୍, ଆଉ ଦୁଇଟା ରୋମାଣ୍ଟିକ୍ ହେଇଛେ, ଆଉ ଗୋଟେ ସ୍ୟାଡ୍ ସଙ୍ଗ ହେଇଛେ। ଏଇଟା ରାତି ବର୍ତ୍ତମାନ 10 ବାଜିଛେ। ଆମେ ଆସିଛୁ ରେଷ୍ଟୁରାଣ୍ଟକେ ଖାଇ। ଆଉ ଖାଇ ସାରିଲା ପରେ ଫେର୍ ସୁଟିଂ ଅଛେ, ଡବିଂ ସରିଲା ନ, ସୁଟିଂ ଫେର୍ କର୍ମୁ ଗୀତ ମାନେ। ବର୍ତ୍ତମାନ ଆସିଛୁ, ମୋର୍ ସାଙ୍ଗେ ରିଙ୍କି ବାଗ ଅଛନ୍, ତାପରେ ଯଶବନ୍ତ କୁମାର ଅଛନ୍, ଷ୍ଟୁଡିଓ ଓନର ଶଶିଭୂଷଣ ମେହେର, ଯିଏକି MS ଷ୍ଟୁଡିଓର ମାଲିକ, ସେ ଅଛନ୍। ତାପରେ ଆମର କ୍ରିସ୍ ଦା ଅଛନ୍, ଯିଏକି ମାନେ ଜବରଦସ୍ତ ରୋମାଣ୍ଟିକ ସିଙ୍ଗର, ଆମର କ୍ରିସ୍ ଦା ଅଛନ୍। ବର୍ତ୍ତମାନ ଖାନା ଖୁନି ଅର୍ଡର ନିଆ ହଉଛେ। ଆଉ ଅଛୁ, ବର୍ତ୍ତମାନ ଚାଲିଛେ କାମ। ଆଉ ବହୁତ ଜଲ୍ଦି ଆପଣମାନେ ଗୀତ ମାନେ ଦେଖିବେ। ଚାରିଟା ଗୀତ ଆସୁଛେ ରିଙ୍କି ବାଗ ଆଉ ଯଶବନ୍ତ କୁମାରର, ବେହତରିନ ଗୀତ ମାନେ ଆସୁଛେ। ଆଉ କାଣା କହବ ରିଙ୍କି, କହ।
ହାଇ ଫ୍ରେଣ୍ଡ ମାନେ, ଆମେ ରେଷ୍ଟୁରାଣ୍ଟ ଆସିଛୁ ସମସ୍ତେ ଖାଇ। ଭୋକ ଲାଗଲାନ, କେତେ ହେଲେ ଭିଡ଼ିଓ ବନାବ, କେତେ ଗୀତ ଗାଇବ। ଭୋକ ଲାଗଲା ବୋଲେ ଖାଇ ଆଇଛୁ। ଆପଣମାନେ ଖାଇଲେନ କି ନି? ତ ଫ୍ରେଣ୍ଡ ମାନେ, ଯଦି ଆମର ଭିଡ଼ିଓ ଭଲ ଲାଗବା ତାହେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସବୁବେଲେ ଏନ୍ତା ସପୋର୍ଟ କରିଥାଉନ୍। ଆପଣମାନେ ଯେନ୍ତା ପ୍ୟାର ଦଉଛନ୍, ସବୁବେଳେ ଏନ୍ତା ପ୍ୟାର ଦଉଥାଉନ୍। ଆଉ କିଛି ଭୁଲ ଥିଲେ କ୍ଷମା କରୁନ୍।
ବର୍ତ୍ତମାନ ଆମେ ଖାଇବାର୍ ଲାଗି ଖାଇ ସାରିଲା ପରେ ସୁଟିଂ ହେବା ଷ୍ଟୁଡିଓ ଭର୍ସନ୍। ଆମର ଷ୍ଟୁଡିଓ, ଆମର MS ଷ୍ଟୁଡିଓର ମାଲିକ ବି ଆଇଛନ୍ ଆମର ସାଙ୍ଗେ, କ୍ରିସ୍ ଦା ଆଇଛନ୍, ଆମର ରେକର୍ଡିଷ୍ଟ ବି ଆଇଛନ୍, ସମସ୍ତେ ଆଇଛୁ, ପାଖାପାଖି 10 ଲୋକ କଣ ଆଇଛୁ। ଆଉ ଯଶବନ୍ତ କୁମାର ବି ମୋର ସାଙ୍ଗେ ଅଛନ୍, ରିଙ୍କି ବାଗ ଅଛନ୍, ତାଙ୍କର ହଜବେଣ୍ଡ ଅଛନ୍, ସମସ୍ତେ ଅଛୁ। ଆଉ ଆପଣମାନେ ଜାନିଛନ୍, କଳାକାର किसी का दिया हुआ जागीर नहीं, खुद सरस्वती का दिया हुआ आशीर्वाद है। କଥାରେ ଅଛେ, ଉପରେ ହସୁଛି ଭିତରେ କାନ୍ଦୁଛି, ଏ ତ କଳାକାରର ପରିଚୟ। ମରି ସାରିଲେ ତଥାପି କରୁଛି ବଞ୍ଚିବାର ବେରେ। ପ୍ରତ୍ୟେକ କଳାକାର ପ୍ରତି ମୁହୂର୍ତ୍ତରେ ନିଜେ ଜଲିକରି ଅନ୍ୟମାନଙ୍କୁ ହସାସନ୍, ନିଜେ କାନ୍ଦିକରି ଅନ୍ୟମାନଙ୍କୁ ଖୁସି ଚାହେସନ୍। ଆଉ ସେ କଳାର ପବିତ୍ରତା ରଙ୍ଗମଞ୍ଚରେ କଳାକାରମାନେ ହଉଛନ୍ ଆପଣମାନଙ୍କର ଲାଗି ସବୁ କିଛି, ଆର୍ ଆପଣମାନେ ହଉଛନ୍ କଳାକାରମାନଙ୍କର ଲାଗି ସବୁ କିଛି। ମୁଇଁ ବାରମ୍ବାର ସବୁବେଲେ ଗୋଟେ କଥା କହିସି, ଦର୍ଶକମାନେ ହଉଛନ୍ ଭଗବାନର ଅନ୍ୟ ନାମ, ମାନେ ଭଗବାନ ରୂପରେ ଆପଣମାନେ, ଆପଣମାନଙ୍କର ଉପରେ କଳାକାରମାନଙ୍କ ସବୁ କିଛି ଡିପେଣ୍ଡ କରୁଛି। ଭଲ ହଉ ଖରାପ ହଉ, ସେଟା ଆପଣମାନେ ସଜେସନ୍ ଦେବେ, କିନ୍ତୁ ଚାଲିଛି ହେନ୍ତା। ବର୍ତ୍ତମାନ ଅଛୁ ଆଉ ଆମର ଯଶବନ୍ତ, କାଣା କହବ?
ସଞ୍ଜୟ ଦାସ।
ଯଶବନ୍ତ ରାଧା କାଲି।
ଦାଦା।
ତାପରେ ଆମର କ୍ରିସ୍ ଦା, କ୍ରିସ୍ ଦା।
ଶୋଭା, ଶୋଭା।
ଶୁଭୁଛି?
ହଉ, ବହୁତ ବହୁତ ଧନ୍ୟବାଦ। ଆମର ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ ଆଉ ଏ ଗୀତର ମଜା ନେବେ। ଆଉ ବହୁତ ଜଲ୍ଦି ଢୁଲିଆ ମାମୁ ପାର୍ଟ 2 ଆସୁଛେ ରିଙ୍କି ବାଗର। ପାର୍ଟ 1 ତ ଅପୂର୍ବ ସଫଳତା ଦେଇଥିଲେ ଆପଣମାନେ, ତାର ପାର୍ଟ 2 ଆସୁଛେ। ଆଉ ଏଟା ଜଷ୍ଟ ଆପଣମାନଙ୍କର ଗୋଟେ ହସି ଖୁସି ଲାଗି ବନଉଛୁ, କୌଣସି ଲୋକର ମନକେ ଦୁଃଖ ଦେବାର ଭଳିଆ କି କୌଣସି ଲୋକକେ ଆମେ କଷ୍ଟ ଦେଲା ଭଳିଆ ନାଇଁ କରବା। କାରଣ ଆପଣମାନେ କାଣା ରେଷ୍ଟୁରାଣ୍ଟରେ ଖାଇବାକେ ଆପଣମାନେ ବି କହୁଛନ୍, ଆପଣ ବି ବହୁତ ବହୁତ ବଡ଼ ବଡ଼ ଜାଗା ବୁଲୁଛନ୍, ଯାଉଛନ୍, ଆସୁଛନ୍। ଏଟା ନୂଆ କଥା ଆପଣମାନଙ୍କର ଲାଗି ନାଇଁ ସେ କି ଆମର ଲାଗି ନାଇଁ ସେ। ଏଟା ଜଷ୍ଟ ଏଣ୍ଟରଟେନମେଣ୍ଟର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖଉଛୁ। ଆପଣମାନଙ୍କୁ ଯଦି ଠିକ୍ ଲାଗୁଛେ ବେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଯଦି ଠିକ୍ ନାଇଁ ଲାଗଲେ ବି ମତାମତରେ ଜଣାବେ, ଭଲ୍ ହଉ ଖରାପ ହଉ। ଆପଣମାନେ ମନେ ରଖୁନ୍, ଆମ ଚ୍ୟାନେଲର ନାଁ ହଉଛେ ରିଙ୍କି ବାଗ ଅଫିସିଆଲ। ରିଙ୍କି ବାଗ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିବେ ଆରୁ ଇ ଏଣ୍ଟରଟେନମେଣ୍ଟ ଭିଡ଼ିଓର ଟିକେ ମଜା ନେବେ। ବହୁତ ଜଲ୍ଦି ଆସୁଛେ, କମିଂ ସୁନ୍ ରିଲିଜ୍ ଢୁଲିଆ ମାମୁ ପାର୍ଟ 2। ଧନ୍ୟବାଦ।